ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କ ସହିତ ରହି ଆପଣାର ମହିମାକୁ ପ୍ରକାଶ କରନ୍ତୁ। ଆଜି ଆମେ ଯେଉଁ ସମ୍ପର୍କରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା, ଯେଉଁ ପ୍ରସଙ୍ଗ ନେଇକି, ସେ ପ୍ରସଙ୍ଗର ଶୀର୍ଷକ ହେଉଛି ଶୟତାନକୁ ବାନ୍ଧନ୍ତୁ ନାହିଁ। ଶୟତାନକୁ ବାନ୍ଧନ୍ତୁ ନାହିଁ। ଅନେକ ଦେଖିବେ ଖ୍ରୀଷ୍ଟିଆନ ସେବା କାର୍ଯ୍ୟରେ ବାହାଦୁରୀ ଦେଖେଇକି ଶୈତାନକୁ ବାନ୍ଧିବା, ଚର୍ଚ୍ଚରେ ବାନ୍ଧିବା, ମିଟିଂରେ ବାନ୍ଧିବା, କନଭେନସନରେ ବାନ୍ଧିବା, ଚାରିଆଡ଼େ ଖାଲି ଶୈତାନ ବନ୍ଧା ଚାଲିଛି। ହେଲେ ସେ ବାହାରେ ବୁଲୁଛି କେମିତି? ଯଦି ଭୁବନେଶ୍ୱରରେ ବାନ୍ଧିବା, ସେ କଟକରେ କେମିତି ବୁଲୁଛି? ଓଡ଼ିଶାରେ ବାନ୍ଧିଲେ ଦିଲ୍ଲୀରେ କେମିତି କାମ କରୁଛି? ଭାରତରେ ବାନ୍ଧିଲେ ଅନ୍ୟ ଦେଶରେ କେମିତି କାମ କରୁଛି? ଏ ବାନ୍ଧିବାର ଯେଉଁ ବାହାଦୁରୀ ଆମେ ଦେଖାଉଛୁ, ତା ପରିବର୍ତ୍ତେ ବାଇବଲ ଆମକୁ କ'ଣ କୁହେ ତାହା ଯଦି ଆମେ ଜାଣିଥାନ୍ତୁ ଭଲ ହୁଅନ୍ତା। ଅନେକ ଦେଖିବେ ପୁଲପିଟରେ ସିଧାସଳଖ କୁହନ୍ତି, ଶୈତାନକୁ ମୁଁ ଆଜି ଏଠି ବାନ୍ଧୁଛି। ଚର୍ଚ୍ଚରେ ବାନ୍ଧିକି କାହିଁକି ବସେଇବେ ତାକୁ? ଏ କ'ଣ ଚର୍ଚ୍ଚର ସଭ୍ୟ? ମିଟିଂରେ ବାନ୍ଧୁଛୁ, ମିଟିଂରେ ବାନ୍ଧିକି ବସେଇବେ ଖୁଣ୍ଟରେ ତାକୁ? ତେଣୁ ବାଇବଲ ଯାହା କହୁଛି ଆମେ ସେଇ ଅନୁସାରେ ଚାଲିବା ଦରକାର। ବାଇବଲ କ'ଣ କୁହେ? ବାଇବଲ ଆମକୁ ବାନ୍ଧିବା ପାଇଁ କୋଉଠି କୁହେ ନାହିଁ। ଏଇଟା ଆମେ ଦେଖୁଛୁ, ଶୈତାନକୁ ବାନ୍ଧନ୍ତୁ ନାହିଁ। କ'ଣ କରିବେ କିନ୍ତୁ? ଏଫିସୀୟ 4 ପର୍ବ 27 ପଦ, ଶୟତାନକୁ ସ୍ଥାନ ଦିଅ ନାହିଁ। ଶୟତାନକୁ ସ୍ଥାନ ଦିଅ ନାହିଁ। ତାକୁ ସ୍ଥାନ ନଦେଲେ ତ ସେ ରହିବନି ସେଠି। ତାକୁ ଯଦି ଆମେ ପ୍ଲେସ୍ ଦେବା ତେବେ ତ ରହିବ ସେ। ତାକୁ ବାନ୍ଧିବା ପରିବର୍ତ୍ତେ ଆମେ ତାକୁ ସ୍ଥାନ ଦେବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ବାଇବଲ ଆମକୁ କୁହେ, ଶୈତାନକୁ ସ୍ଥାନ ଦିଅ ନାହିଁ। ତାପରେ କ'ଣ ଲେଖାଯାଉଛି? ଏଫିସୀୟ 6 ପର୍ବ ତାର 11 ପଦରେ, ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣ ଆପଣଙ୍କୁ ସଜ୍ଜିତ କର। ଦ୍ୱିତୀୟ ବିଷୟ କ'ଣ ଲେଖାଯାଉଛି? ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୁଅ। ବାଇବଲ ଆମକୁ କ'ଣ କୁହେ? ଶୈତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବା। ଆମେ ଜାଣିବା, ତାର ଚାଲାକିପଣକୁ ଜାଣିବା, ସେ କ'ଣ କରିବା ପାଇଁ ଚାହୁଁଛି। ଆମେ ପାଉଲ କହୁଛନ୍ତି, ଆମେ ଅଜ୍ଞ ନୁହଁ, ଆମେ ବିଜ୍ଞ ଅଟୁ। ଆମେ ଶୈତାନକୁ ବାନ୍ଧିବା ପରିବର୍ତ୍ତେ ଆମେ ତାର ଚାତୁରୀକୁ ଜାଣିବା ଦରକାର। ବେଳେବେଳେ ଏକ୍ସାଇଟମେଣ୍ଟରେ ଆସି ଅନେକ ପ୍ରଚାରକମାନେ ଏହା କହିବାର, ବିଶ୍ୱାସୀମାନେ ଏହା କହିବା ଶୁଣୁଛୁ, ମୁଁ ଶୈତାନକୁ ବାନ୍ଧିଥିଲି, ମୁଁ ଶୈତାନକୁ ବାନ୍ଧିଛି। ଜଣେ ତ କହୁଥିଲେ, ଶୈତାନକୁ ମୁଁ ନର୍କକୁ ପଠେଇଦେଲି, ମୁଁ ନର୍କ ଯା, ମୁଁ ଦେଖୁଥିଲି, ଚାଲ ନର୍କକୁ ଚାଲ, ସେ ପଳେଇଲା। ମାନେ ଏତେ ଆଉ ବିଶ୍ୱାସୀମାନେ ମଧ୍ୟ ବହୁତ ଆଗ୍ରହସ୍ତ କୁହନ୍ତି, କେତେ ପାୱାରଫୁଲ ପ୍ରଭୁଙ୍କ ଦାସ ଦେଖନ୍ତୁ। ସେ ପାୱାରଫୁଲ ନୁହେଁ, ଆମେ ଫୁଲ। ସେ ପାୱାରଫୁଲ ନୁହନ୍ତି, ଆମେ ଫୁଲ ଗୁଡ଼ାକ। ଆମେ ଜାଣିନୁ ବାଇବଲ କ'ଣ କହୁଛି। ଆଉ ନୂଆ ସକାଳ ଆଶା ଆପଣମାନଙ୍କୁ ଯେକୌଣସି ସମ୍ବାଦ ପରିବେଷଣ କରେ, ବାଇବଲ ଭିତ୍ତିକ ସମ୍ବାଦ ପରିବେଷଣ କରେ। ବାଇବଲ ଯାହା କହୁଛି ବା ବାଇବଲ ଅନୁମୋଦିତ ଶିକ୍ଷା ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କୁ ବାଇବଲ ପଣ୍ଡିତ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ, ଆପଣଙ୍କୁ ବାଇବଲ ଶିକ୍ଷିତ କରିବା ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ତ ପ୍ରତିଦିନ ସକାଳେ ଯେଉଁ ସମ୍ବାଦ ଶୁଣୁଛୁ, କ୍ଷୁଦ୍ର ସମ୍ବାଦ, ଅନେକ କହୁଛନ୍ତି ସାର୍ ଆଉ 10 ମିନିଟ୍ ବଢ଼େଇଲେ ହେଇଥାନ୍ତା, କିନ୍ତୁ ଆମେ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ଏ କାର୍ଯ୍ୟକ୍ରମକୁ ସୀମିତ ସମୟରେ ରଖୁଛୁ, ଯେପରି ଦେଶ ବିଦେଶ ରହିଥିବା ଆମ ଭାଇ ଭଉଣୀମାନେ ସହଜରେ କାର୍ଯ୍ୟକ୍ରମକୁ ଦେଖିପାରିବେ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଅଫିସ ଯିବା ସମୟରେ ବାଟରେ ଶୁଣିପାରିବେ, ସେମାନେ ବ୍ରେକଫାଷ୍ଟ କରିବା ସମୟ ବସି ଶୁଣିପାରିବେ, କିଚେନରେ ଛୋଟିଆ କାମ କରିବା ସମୟ ଶୁଣି ଦେଇପାରିବେ, ଆଫ୍ଟରନୁନରେ ଶୋଇବା ସମୟରେ ଶୋଇବା ପୂର୍ବରୁ ଟିକେ ଶୁଣିଦେବେ।
ବ୍ୟସ୍ତତା ମଧ୍ୟରେ ଆପଣ କେତେବେଳେ ମଧ୍ୟ କଲେଜ ଯିବା ପୂର୍ବରୁ ଶୁଣିକି ଯାଇପାରିବେ, ଫୁର୍ସତରେ ଟିକେ 10 ମିନିଟ୍ ଶୁଣିପାରିବେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ବନାହେଇଛି। ତେଣୁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣଙ୍କୁ ବାଇବଲ ପଣ୍ଡିତ କରିବା ନୁହଁ, ବାଇବଲ ଶିକ୍ଷିତ କରିବା। ତେଣୁ ଆମେ ଛୋଟ ଛୋଟ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖୁଛୁ। ଆଜିର ପ୍ରସଙ୍ଗ ହେଉଛି ଶୟତାନକୁ ବାନ୍ଧନ୍ତୁ ନାହିଁ। ନ ବାନ୍ଧି କ'ଣ କରିବା ଅଛି? ଆମେ ତାକୁ ସ୍ଥାନ ଦେବା ନାହିଁ, ତାର ବିରୁଦ୍ଧରେ ଦଣ୍ଡାୟମାନ ହେବା। ଆପଣ ଯଦି ଦେଖିବେ ଯାକୁବ ପୁସ୍ତକ 4 ପର୍ବ ତାର 7 ପଦ, ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳେଇଯିବ। କ'ଣ କରିବା ଅଛି? ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ। ଯେଉଁମାନେ ଈଶ୍ୱରଙ୍କ ବଶୀଭୂତ ହୁଅନ୍ତି, ଭୂତ ସେମାନଙ୍କୁ ଧରେ ନାହିଁ। ଗୋଟେ ଅଛି ଭୂତ, ଆଉ ଗୋଟେ ଅଛି ବଶୀଭୂତ। ଯଦି ଆପଣ ଈଶ୍ୱରଙ୍କ ବଶୀଭୂତ ହେବେ ନାହିଁ, ଭୂତ ତ ଧରିବ। ଅନେକ ଲୋକଙ୍କୁ ଦେଖିବେ, ୟାକୁ ଭୂତ ଧରିଛି, ତାକୁ କାହିଁକି ଭୂତ ଧରିଛି? ସେ ଈଶ୍ୱରଙ୍କ ବଶୀଭୂତ ନୁହେଁ। ଏଇଟା ହେଉଛି ସରଳ କଥା। କ'ଣ ଲେଖାଯାଉଛି? ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର। ବାନ୍ଧିକି ରଖ ନାହିଁ, ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳେଇଯିବ। ଯଦି ସେ ପ୍ରତିବାଧା କଲେ ପଳଉଛି, ତାକୁ ବାନ୍ଧିକି ରଖିବ କାହିଁକି? ତାକୁ ବାନ୍ଧିକି ରଖିବ, ତାକୁ ଖୁଆଇବ, ତାର ଝାଡ଼ା ପରିସ୍ରା ଫିଙ୍ଗିବ? ହଁ ନାଇଁ, ପାଠ କୋଉଠୁ ପାଇଲୁ ଆମେ? ମୋର ପ୍ରିୟ ଭାଇ ଭଉଣୀମାନେ, ଶୟତାନ ଆମର ବନ୍ଧୁ ନୁହେଁ, ଶୟତାନ ଆମର ମିତ୍ର ନୁହେଁ, ଶୟତାନ ଆମର ଶତ୍ରୁ ଅଟେ। ସେ କାହାକୁ ଗ୍ରାସିବ ଖୋଜି ବୁଲୁଛି, ଆମେ ତାକୁ ବାନ୍ଧିକି ଆମ ଘରେ ବସେଇଛୁ, ବାନ୍ଧିକି ବସେଇଛୁ। ବାଇବଲ ଯାହା କହୁନାହିଁ ତାହା କରନ୍ତୁ ନାହିଁ। ବାଇବଲରେ ଶୟତାନକୁ ବାନ୍ଧିବା କଥା ଆମର ନାହିଁ। ଶିଷ୍ୟମାନେ ବି ବାନ୍ଧି ନଥିଲେ, ପ୍ରଭୁ ଯୀଶୁ ବି ବାନ୍ଧି ନଥିଲେ, ପ୍ରେରିତ ଶିଷ୍ୟମାନେ ବାନ୍ଧି ନଥିଲେ, ପାଉଲ ବାନ୍ଧି ନଥିଲେ। ଆମେ ସବୁ ବାହାରିଛୁ ବାହାଦୁରୀ ଦେଖେଇବା ପାଇଁ। କ'ଣ କରିବା ପାଇଁ? ଶୟତାନକୁ ବାନ୍ଧିବା ପାଇଁ। କ'ଣ ଲେଖା ଅଛି? ପ୍ରତିବାଧା କର, ସେ ପଳେଇଯିବ, ସେ ପଳେଇଯିବ। ଆପଣ ଦେଖିବେ ପ୍ରଥମ ପିତର 5 ପର୍ବ ତାର 8 ପଦ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ବିଶ୍ୱାସ ସ୍ଥିର ରହି ତାର ପ୍ରତିରୋଧ କର। କ'ଣ କର? ତାର ପ୍ରତିରୋଧ କର, ପ୍ରତିବାଧା କର, ପ୍ରତିରୋଧ କର, ସ୍ଥାନ ଦିଅ ନାହିଁ, ତାର ବିରୁଦ୍ଧରେ ଦଣ୍ଡାୟମାନ ହୁଅ, ତାର କାର୍ଯ୍ୟ ବିଷୟରେ ଅଜ୍ଞ ନ ରୁହ। ଏଇଟା ବାଇବଲ ଆମକୁ ପରାମର୍ଶ ଦେଉଛି। କିନ୍ତୁ ଆମେ କ'ଣ କରୁଛୁ? ବାନ୍ଧିବା ପାଇଁ ବାହାରିଛୁ। ଦଳେ ତ ବାନ୍ଧି ସାରିଲେଣି, କୋଉ ଦଉଡ଼ିରେ ବାନ୍ଧୁଛନ୍ତି କେ ଜାଣେ, ସେ ଖସିକି ପଳାଉଛି। ଏମାନେ ବାନ୍ଧିଲେ କିଏ ଖୋଲି ଦେଉଛି କେ ଜାଣେ ତାକୁ। ତେଣୁ ବାଇବଲ ଅନୁମୋଦିତ ଶିକ୍ଷାକୁ, ବାଇବଲ ଯାହା କହୁଛି ସେଇଟା ଆମେ ଗ୍ରହଣ କଲେ ଭଲ। ଆପଣ ଯଦି ଦେଖିବେ ପ୍ରକାଶିତ ବାକ୍ୟ 20 ପର୍ବ ତାର ପ୍ରଥମ 3 ପଦ, ଏଠି କ'ଣ ଲେଖାଯାଉଛି? ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇବାର ଦେଖିଲି, ତାହାଙ୍କ ହାତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସର୍ପ, ସେ ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୈତାନକୁ ଧରି 1,000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ଏଇଠି ଆମେ ବାନ୍ଧିବାର ଦେଖୁଛୁ। ଏଇଠି ପ୍ରଭୁ ଯୀଶୁ ବି ବାନ୍ଧୁନାହାନ୍ତି, ଜଣେ ଦୂତ ତାକୁ ବାନ୍ଧୁଛନ୍ତି। ପୁଣି ତାହାକୁ ପାତାଳ କୁଣ୍ଡ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେ 1,000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ମାନେ ତାକୁ ଏତେବେଳେ ଏଇଠି ବନ୍ଧା ହେଉଛି, ଆ ପୂର୍ବରୁ କୋଉଠି ବନ୍ଧା ହେଇନି। କୋଉଠି ବନ୍ଧା ହେଇନି, ଏଇଠି ବନ୍ଧା ହେଉଛି। ଆମର ଯୀଶୁ ବାନ୍ଧି ନାହାନ୍ତି, ପ୍ରେରିତ ମାନେ ନାହିଁ, ଶିଷ୍ୟ ମାନେ ନାହିଁ, ପାଉଲ ନାହିଁ, ଏଠି ଆମେ ବାନ୍ଧିବା ପାଇଁ ବାହାରିଛୁ। ତ ପ୍ରିୟ ଭାଇ ଭଉଣୀମାନେ, 1,000 ବର୍ଷ ପର୍ଯ୍ୟନ୍ତ ତାକୁ ବନ୍ଧା ହେବ, ଅଳ୍ପ କାଳ ପାଇଁ ତାକୁ ଛଡ଼ାଯିବ। ତାପରେ 10 ପଦ ଦେଖିବେ କ'ଣ ଲେଖା, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରୁଥିଲା ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେ ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ରହିଅଛନ୍ତି, ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ମାନେ ଏଇଟା ହେଉଛି ଫାଇନାଲ, ତାକୁ ଏକାଥରକୁ ନେଇ ପକେଇ ଦିଆଯିବ। ତେଣୁ ତା ପୂର୍ବରୁ ଶୈତାନକୁ ବାନ୍ଧିବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ, ଶୈତାନକୁ ବାନ୍ଧନ୍ତୁ ନାହିଁ। ଆଜିର ବାଇବଲରେ ଯାହା ଯାହା ଶିକ୍ଷା ଦେଇଛି ସେଇଟାକୁ ଆପଣ ଅନୁକରଣ କରନ୍ତୁ। ଏଇଟା ବାଇବଲର ଶିକ୍ଷା ଅଟେ। ଆସନ୍ତୁ ପ୍ରାର୍ଥନା କରିବା।
ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣଙ୍କ ନାମର ପ୍ରଶଂସା କରୁଛୁ, ସ୍ତୁତି କରୁଛୁ। ପ୍ରଭୁ, ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ। ହେ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଯେପରି ବାଇବଲ ଅନୁମୋଦିତ ଶିକ୍ଷାକୁ ଆମେ ଗ୍ରହଣ କରୁ। ପ୍ରଭୁ, ଶୈତାନକୁ ପ୍ରତିବାଧା କରିବା ପାଇଁ, ତା ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ବାଇବଲ ଅନୁମୋଦିତ ଶିକ୍ଷାକୁ ଆମେ ପ୍ରାଧାନ୍ୟ ଦେବୁ, ଅନୁଗ୍ରହ କର। ଶୈତାନକୁ ପ୍ରତିବାଧା କରିବୁ, ତା ବିରୁଦ୍ଧରେ ଦଣ୍ଡାୟମାନ ହେବୁ, ତା ଚାତୁରୀ ବିରୁଦ୍ଧରେ ଅଜ୍ଞାନ ହେବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଶୈତାନ ଦିନେ ବନ୍ଧା ହେବ, ଆଉ ଦିନ ଆସିବ ସବୁଦିନ ପାଇଁ ସେ ପାତାଳ କୁଣ୍ଡରେ ନିକ୍ଷିପ୍ତ ହେବ। ଏହା ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପିତା, ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥା ହେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ନିୟମିତ ଦେଖୁଥିବାରୁ। ଆସନ୍ତାକାଲି ପ୍ରଭୁ ଅନୁଗ୍ରହ କଲେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।